ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି କଲମପୁର ପୋଲିସ ଏବଂ ଜୁନାଗଡ଼ ପୋଲିସ ଏବଂ ଜୟପାଟଣା ପୋଲିସ। ଆମେ ଅଛୁ ବର୍ତ୍ତମାନ କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକର ଦେପୁର ଏକ ପୋଖରୀ ପାଖରେ। ଏହି ପୋଖରୀରେ ଲିଙ୍ଗରାଜ ମାଝୀ, ଯାହାର ବୟସ 24 ବର୍ଷ ହେବ, ସେହି ଲିଙ୍ଗରାଜ ମାଝୀ ସେ ଜଣେ ବୃଦ୍ଧାକୁ, ଯିଏକି 64-65 ବର୍ଷର ବୟସ୍କଙ୍କୁ, ତାଙ୍କୁ ମାରି ପୋତି ଦେଇଥିଲା ଏହି ପୋଖରୀରେ। ଏବଂ ଓଭରଡ୍ରାଫ୍ଟ ଟିମ୍ ଏବଂ ଥାନାଧିକାରୀମାନେ ସମସ୍ତଙ୍କର ମିଳିତ ଉଦ୍ୟମରେ ସେହି ଗଣ୍ଡିକୁ ବାହାର କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ମୁଣ୍ଡ ମିଳିପାରୁନି, ଯାହାଫଳରେ କି ଓଭରଡ୍ରାଫ୍ଟ ଟିମ୍ ଏବଂ କଲମପୁର ଥାନା ଅଧିକାରୀ, ଜୁନାଗଡ଼ ଥାନା ଅଧିକାରୀ ଏବଂ ଜୟପାଟଣା ଥାନା ଅଧିକାରୀ ସମସ୍ତେ ସଦଳ ବଳ ହୋଇ ଏହି ମିଳିତ ଉଦ୍ୟମରେ ପ୍ରଚେଷ୍ଟା କରୁଛନ୍ତି, ଯେମିତି ହେଲେ ତା ମୁଣ୍ଡ କେମିତି ଭାବରେ ଏହି ପୋଖରୀ ଯେଉଁ ତୁଟରେ ତାର ଗଣ୍ଡି ମିଳିଛି, ସେଇଠୁ କେମିତି ମିଳିବ। ଆମ ଗହଣରେ ତାଙ୍କର ପରିବାର ଲୋକ ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆପଣଙ୍କ ନାଁ କେନା?
ସଂଯୁକ୍ତା ମାଝୀ।
କାଣା ହେଇଛି?
ମୋ ଶ୍ୱଶୁର ବୁଢ଼ାକେ ମର୍ଡର ହେଇଛେ।
ମୋର ଯେ କାଣା ମିଳିଲା ନା କାଣା?
ସହ ମିଲିଛି, ମୁଣ୍ଡ ନେଇ ମିଲବାର।
କାଣା ଚାହୁଁଛ ତମେ?
ଆମେ ନ୍ୟାୟ ଚାହୁଁଛୁ।
ଖାଲି ଗଣ୍ଡି ମିଳିଛି?
ଗଣ୍ଡି ମିଳିଛି।
କେତେ ଦିନ ମିସିଂ ହେଇଥିଲା ଏଇଟା?
11 ଦିନ ହେଲାଣି।
ନିଖୋଜ ହିସାବରେ ଆମେ ଏଇଟା କରିଥିଲୁ। ଦେଖିଲୁ ଯେ ତାରପରେ ଦେଖିଲୁ ମର୍ଡ଼ର ହେଇଥିଲା। ବ୍ଲଡ଼ ଫ୍ଲଡ଼ ସବୁ ଦେଖିଲା କି ଆଜ୍ଞା ମାନେ ସବୁ ତଦନ୍ତ କଲେ ଆରି ସେଇ ହିସାବରେ ଆଜ୍ଞା ଏବେ ଡେଡ଼୍ ବଡ଼ି ଏନେ ପାଇଛନ୍। ମୁଣ୍ଡି ତ ଆଜ୍ଞା ମିଳିନାହିଁ ସାର୍, କାହିଁ ଗଲା ସେ ମୁଣ୍ଡି ମିଳିନାହିଁ ଆଜ୍ଞା। ସେଟା ଲିଙ୍ଗ ମାଝି।
ଜୟନ୍ତ ମାଝୀ ଆଜ୍ଞା। ମୋର୍ ବାପାକେ ବିନା ଦୋଷୀରେ ଆଜ୍ଞା ମୁଣ୍ଡ କାଟିକରି ଇଏ କରିଦେଇଛନ୍ ଆର୍ ଫିକି ଦେଇଥିଲେ। ଆମେ ନିଖୋଜରେ ଏଇଟା ଏଫଆଇଆର ଦେଇଥିଲୁ ଆଜ୍ଞା। ଆଜି କି 11 ଦିନ ହେଲା, ତାପରେ ତାର ଡେଡ୍ ବଡି ଆମ ବନ୍ଦରେ ପାଇଛୁ। ପୋଲିସ ମାନେ ଖୋଜାଖୋଜି କରି ଦେଇଛନ୍ତି ଆଜ୍ଞା। ମତେ ବିନା ଦୋଷୀରେ ମୋ ବାପା ଗଲା କାଟିକରି ଫିକି ଦେଇଛନ୍ ଆଜ୍ଞା। ତାକେ ଆଜୀବନ କାରାଦଣ୍ଡ, ଫାଶୀ ହଉ।
ମୋ ନାଁ ବରୁଣ ମାଝୀ ଆଜ୍ଞା। ଦେପୁର ଆଜ୍ଞା।
ଏଟା କାଣା ହେଇଛି ଯେନ୍ ଶବ ପଡ଼ିଛି?
ଏଟା ଆଜ୍ଞା କାଣା ଆଜ୍ଞା, ସେ କାମ କବାର୍ କରି ଯାଇଥିଲେ ଆଜ୍ଞା। ଆରୁ ସନ୍ଧ୍ୟା ଟାଇମ୍ରେ ଆଜ୍ଞା ସେ ଟିକେ ଖଣ୍ଡେ ତ ପିଆ ପିଇ କରବା ଲୋକ ଆଜ୍ଞା, ଗୋଟେ ବୁଲି ଆସିଲେ। ଆସିବା ପରେ ଆଜ୍ଞା ରବିବାର ଦିନ ସନ୍ଧ୍ୟା 7 ବଜେ ହଉ କି 8 ବଜେ ହଉ ଆଜ୍ଞା, ଏ ଯାଇଛି ବେନ ଆଜ୍ଞା। ତାପରେ ସକାଳ ପାଇଲା ବି ଆମେ ମେଡାଲ ତ ଟିକେ ପିଆ ପିଇ କରା କେନ୍ ଯାଇଥାଏ ବେନ ଆଜ୍ଞା। ତାପରେ ଆମେ ସିଙ୍ଗଡ଼ା କରିଦେନୁ। ତାପରେ 2 ଦିନ ଆଜ୍ଞା ନେଇ ହେଲା। ତାପରେ ଆମେ ଖୋଜି ଦେଖିନୁ ଯେ ନେଇ ପାରେ। ତାପରେ ଆଜ୍ଞା ଏଫଆଇଆର ଦେନୁ ଆମେ ଥାନାରେ। ଥାନାରେ ଏଫଆଇଆର ଦେଲାକେ ତାପରେ ଖୋଜି ଖୋଜି ଆଜ୍ଞା ତାର କପଡ଼ା ଖଣ୍ଡେ ପାଇନୁ ଆଜ୍ଞା, ଆରି ବ୍ଲଡ଼ ଟିକେ ପାଇନୁ। ପାଇଲାକେ ଆଜ୍ଞା ତେନକେ ପୁଲିସ ମାନେ ତଦନ୍ତ କଲେ ଆଜ୍ଞା। ଆରି ଖୋଜି ଖୋଜତେ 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 ନେସିକି ସେ ଯେନ୍ ମାରୁକେ ଆଜ୍ଞା ତାକେ ଗୁଆରେ ପାଇଲେ। ଗୁଆରୁ ପୁଲିସ ଆଣିକରି ଏଇଟା କଲାକେ ଆଜ୍ଞା ନେସିକି ମୁର୍ଦାରକେ ପୋଷ୍ଟ ଏଇଟାକେ ଦେଖେଇଛନ୍ ଆଜ୍ଞା।
ଏଇଟା ଗତ 18 ତାରିଖ ସନ୍ଧ୍ୟାରେ ରୂପ ସିଂ ମାଝୀ, ଦେପୁର ଗାଁ, ସେ ସନ୍ଧ୍ୟାରେ ମିସିଂ ହେଇଯାଇଥିଲେ। ସେଇ ବାବଦରେ ତାଙ୍କର ଭାଇ ଏଇଟା ରିପୋର୍ଟ ଦେଲେ କଲମପୁର ଥାନାରେ 20 ତାରିଖ। 20 ତାରିଖରେ MMR number 30/25 entry ହେଲା। ତାପରେ ସବସିକ୍ୱେଣ୍ଟଲି 23 ତାରିଖ ରିପୋର୍ଟ ଦେଲେ ଯେ ତାଙ୍କର ଭାଇକୁ କେହି ଜଣେ ମାରି ଦେଇଛନ୍ତି। ସେ ରିପୋର୍ଟ ପାଇଲା ପରେ କଲମପୁର କେସ୍ ନମ୍ବର 56/25 IIC ରୁଜୁ କଲେ ଏବଂ ତଦନ୍ତ ନିଜେ ଭାର ନେଲେ। ତାପରେ ଅଭିଯୋଗକାରୀଙ୍କ ଅଭିଯୋଗ ମୁତାବକ ଏଇ ଦେପୁର ପୋଖରୀରେ ତାଙ୍କର ଡେଡ୍ ବଡି ଖୋଜା ଚାଲିଲା। ଖୋଜି ଖୋଜି 3-4 ଦିନ ଖୋଜା ହେଲା, ଆଜି ତାକୁ ମିଳିଲା। ଏବେ ପର୍ଯ୍ୟନ୍ତ ତାର ଡେଡ୍ ଇଏ ବଡି ଖାଲି ମିଳିଛି, ମୁଣ୍ଡ ମିଳିନି। ଆଉ ମୁଣ୍ଡ ଖୋଜା ଚାଲିଛି।
ଗହଣରେ ତାଙ୍କର ପରିଚିତ ଥିଲେ। ସେ 11 ଦିନ ହେଲାଣି ସେ ଏକ ନିଖୋଜର ମିସିଂ ରିପୋର୍ଟଟା ଏଇ କଲମପୁର ଥାନାରେ ଦେଇଥିଲେ। କିନ୍ତୁ ମିସିଂ ପରେ ଯେତେବେଳେ ଏହି ସନ୍ଦେହ ଘେରରେ ଆସିଥିଲା ଏଇଟା ଗୋଟେ ମର୍ଡର ମିଷ୍ଟ୍ରି ବୋଲି, ତାପରେ ଏହି କଲମପୁର ଥାନାଧିକାରୀ ଏବଂ ଏସଡିପିଓ, ନିଜେ ଏସପି ତତ୍ତ୍ୱାବଧାନରେ ସେମାନେ ମିଳିତ ଉଦ୍ୟମରେ ସେହି ଲିଙ୍ଗରାଜ ମାଝୀକୁ ଆଜି ଧରିବାରେ ସକ୍ଷମ ହୋଇଛନ୍ତି ଏବଂ ତାଙ୍କ ପରିବାର ଲୋକ କହିବା ଅନୁଯାୟୀ ତାକୁ ଫାଶୀ ଦଣ୍ଡ ଦିଆଯାଉ ବୋଲି ସେମାନେ ଆମ ଟାଇମ୍ସ ଓଡ଼ିଆ ଆଗରେ ପରିପ୍ରକାଶ କରିଛନ୍ତି। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକରୁ ରୁଦ୍ରପ୍ରସାଦ ମୁଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।